ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆମେ ଅଲରେଡ଼ି ତିନୋଟି ପାର୍ଟ ଦ ପ୍ରାଇସଲେସ୍ ଗିଫ୍ଟର କମ୍ପ୍ଲିଟ୍ କରିନେଇଛେ। ଯଦି ତୁମେମାନେ ଭିଡ଼ିଓକୁ ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତିନୋଟି ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରିନେବି, ତୁମେମାନେ ଯାଇକି ଦେଖିପାରିବ। ତ ଆଜି ଆମେ ତାର ଲାଷ୍ଟ ପାର୍ଟ ପଢ଼ିବା। ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି, ଏତେ ହାର୍ଟ ଟଚିଂ ଷ୍ଟୋରି, ଶୁଣିଲେ ଆଖିରେ ଲୁହ ଆସିଯିବ। ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ଗପଟିକୁ ଏନ୍ଜୟ ମଧ୍ୟ କରୁଥିବ। ତ ଆଜି ଆମେ ଲାଷ୍ଟ ପାର୍ଟଟିକୁ ଫିନିଶ୍ କରିନେବା, ତାପରେ ଆମର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଚାଲ ଏବେ ଷ୍ଟାର୍ଟ କରିବା। Maggie's face filled with gratitude. As she thanked me, her voice choked. She took a shilling out of her pocket, saying, "Please buy flowers with this when you go and lay them on my brother's grave for me." Maggie's face, ମ୍ୟାଗିର ମୁହଁ ପୁରା କୃତଜ୍ଞତାରେ ଭରିଗଲା। ସେ ମୋତେ ଧନ୍ୟବାଦ ଦେଲା। ସେତେବେଳକୁ ତାର କଣ୍ଠରୁଦ୍ଧ ହୋଇ ଆସୁଥିଲା। ହେଲେ ସେ ତା ପକେଟରୁ ଗୋଟିଏ ସିଲିଂ ବା ମୁଦ୍ରା କାଢ଼ିଲା। କ'ଣ କହିଲା? ଆପଣ ଯେତେବେଳେ ସେଠିକୁ ଯିବେ, ଏଥିରୁ କିଛି ଫୁଲ କିଣି ମୋ ଭାଇର ସମାଧି ଉପରେ ଦୟାକରି ବିଛେଇ ଦେବେ। In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ତ ମୁଁ ଏତେ ଭାବବିହ୍ୱଳ ହେଇଗଲି ଯେ ମୁଁ ଆଉ ତା ସହିତ ନଜର ମଧ୍ୟ ମିଳେଇ ପାରିଲି ନାହିଁ। ତା ଆଖିକୁ ମଧ୍ୟ ମୁଁ ଦେଖିପାରିଲିନି। ମୁଁ ତଳକୁ ଆଖି କରିଦେଲି। ପିଲାଟି ବହୁତ ପରିଶ୍ରମ କରି ଏଇ ସିଲିଂଟି ଉପାର୍ଜନ କରିଛି ଆଉ ଆମ ଦେଶରେ ଫୁଲ ପ୍ରଚୁର ପରିମାଣରେ ମିଳେ ବୋଲି ମୁଁ ତାକୁ ବୁଝେଇକିରି ଏ ପଇସାଟିକୁ ଫେରେଇ ଦେବାକୁ ଚାହୁଁଥିଲି। But I considered, why should I deprive her of the joy this sacrifice would give her? She was foregoing so much for love of her brother. The joy of doing it was beyond all price. The grief in her heart would be eased a little. I picked up the shilling. କିନ୍ତୁ ମୁଁ ବିଚାର କଲି, ନାହିଁ, ଏଇ ଯେଉଁ ପଇସାଟି ଦେଇକିରି ସେ ଯେଉଁ ଆନନ୍ଦଟି ପାଇବ, ସେଥିରୁ ମୁଁ ତାକୁ କାହିଁକି ବଞ୍ଚିତ କରିବି? ତା ଭାଇ ପ୍ରତି ତାର ଯେଉଁ ଶ୍ରଦ୍ଧା ଅଛି, ସେଥିପାଇଁ ସେ କିଛି ବି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲା। ତ ଏଇ କାର୍ଯ୍ୟ କରିବାରେ ବହୁତ ଆନନ୍ଦ ଥିଲା। ତା ହୃଦୟର ବେଦନା କିଛି ତ ଲାଘବ ହେବ। ତେଣୁ ମୁଁ ଏତେ ସବୁ ଚିନ୍ତା କରି ସେ ସିଲିଂଟିକୁ ଉଠାଇ ନେଲି। "Maggie," I said, "I shall use this shilling to buy flowers and put them on your brother's grave." ମୁଁ ତାକୁ କ'ଣ କହିଲି? ମ୍ୟାଗି, ମୁଁ ନିଶ୍ଚିତ ଏ ସିଲିଂରେ ଫୁଲ କିଣିବି ଆଉ ତମ ଭାଇଙ୍କ କବର ଉପରେ ତାକୁ ବିଛେଇ ଦେବି। Maggie stood up. "How can I ever thank you?" she said. "Goodbye. Remember to write." ତ ମ୍ୟାଗି ସାଙ୍ଗେ ସାଙ୍ଗେ ଛିଡ଼ା ହେଲା ଆଉ କ'ଣ କହିଲା? ମୁଁ କ'ଣ କହିକି ଆପଣଙ୍କୁ ଧନ୍ୟବାଦ ଜଣାଇବି? ମୋ ପାଖକୁ ଦୟାକରି ମନେ ପକାଇ ଚିଠିଟିଏ ଲେଖିବେ। I got up and held her hand. "Goodbye, Maggie. God bless you," I said. Maggie left. I wiped a tear from my eyes and went upstairs to pack my bags. ମୁଁ ଛିଡ଼ା ହେଇଗଲି ଆଉ ତାର ହାତକୁ ଧରି ପକେଇଲି। ମୁଁ କ'ଣ କହିଲି? ଶୁଭ ବିଦାୟ Maggie. Goodbye, Maggie. God bless you. ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ମ୍ୟାଗି ଚାଲିଗଲା। ମୋ ଆଖିରୁ ଝରି ଆସୁଥିଲା ଲୁହ ଆଉ ମୁଁ ସେ ଲୁହକୁ ପୋଛି ଦେଇ ମୋର ଜିନିଷପତ୍ରକୁ ପ୍ୟାକ୍ କରିବା ପାଇଁ, ବାନ୍ଧିବା ପାଇଁ, ସଜାଡ଼ିକି ରଖିବା ପାଇଁ ଉପର ମହଲାକୁ ଚାଲିଗଲି। ତ ଆମର ଷ୍ଟୋରିଟି ଏଇଠି ସରିଗଲା। ମୁଁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଷ୍ଟୋରିଟି ବହୁତ ହି ବଢ଼ିଆ ଲାଗିଥିବ। ବହୁତ ହି ହାର୍ଟ ଟଚିଂ ଷ୍ଟୋରିଟେ ଥିଲା। ତ ଆଜି ଆମେ ଏଇଠି ରହିବା ଆଉ ନେକ୍ସଟ କ୍ଲାସ୍ରେ ଆମେ ଏହାର ସବୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆଉ ଯେତିକ ବି ଆଡ଼ିସନାଲ୍ କ୍ୱେଶ୍ଚିନ୍ସ ଅଛି, ସବୁର ଆନ୍ସର୍ କରିବା। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଟିକେ କରିନେବ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି? ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.